ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଉଛି। ଆସନ ସଂଖ୍ୟା ବିଜେଡିର ବଢ଼ି ଚାଲିଛି। ବିଜେପି କଂଗ୍ରେସ ଉଭୟ ଦଳକୁ ନିରାଶ ହେବା ପାଇଁ ପଡୁଛି। ବିଚିତ୍ର ରାଜନୈତିକ ସ୍ଥିତି, ସବୁଜ ରଙ୍ଗ ପୁରା ଧାରଣ କରିବା ପାଇଁ ଯାଉଛି ଓଡ଼ିଶାର ରାଜନୈତିକ ମାନଚିତ୍ର ଜିଲ୍ଲା ପରିଷଦ କ୍ଷେତ୍ରରେ। ତ କାହିଁକି ଏତେ ସଫଳତା ମିଳିଲା ବିଜେଡିର, ତାର ତର୍ଜମା କରାଯାଉଛି। କାହିଁକି ଏତେ ବିଫଳ ହେଲା ବିଜେପି, ତାର ପୋଷ୍ଟମର୍ଟମ ଦଳ କରୁଛି ଏବଂ ଆଗାମୀ ସମୟରେ ବିଜେଡି ପାଇଁ କ'ଣ ଚ୍ୟାଲେଞ୍ଜ ରହିବ, ବିଜେପି କେମିତି ପୁଣି ଥରେ ପୁନରୁଦ୍ଧାର କରିବ ଦଳକୁ, ସେ ନେଇ ଅଙ୍କକଷା ଆରମ୍ଭ ହେଉଛି। ତାରି ଭିତରେ କେମିତି ରହୁଛି ଚିତ୍ର, ଆମ ପ୍ରତିନିଧିଙ୍କ ମାଧ୍ୟମରେ ଆମେ ଲଗାତାର ଭାବରେ ନେଉଛୁ। ଜ୍ୟୋତ୍ସ୍ନାରାଣୀ ଦାସ ବଲାଙ୍ଗୀରରୁ ଯୋଡ଼ି ହୋଇଛନ୍ତି ଆମ ସହିତ, ଜ୍ୟୋତିପ୍ରକାଶ ଦାସ ଭୁବନେଶ୍ୱରରୁ ଯୋଡ଼ି ହେଇକି ଅଛନ୍ତି। ଜ୍ୟୋତ୍ସ୍ନା, ଏଠି ସଙ୍ଗୀତା ସିଂଦେଓଙ୍କର ଆମେ ଦେଖୁଛୁ ସାଂସଦ ଭାବରେ ଅଛନ୍ତି, ତାଙ୍କର ସଂଗଠନ ରହିଛି ରାଜପରିବାରର। ଏଠି କଳିକେଶ ସିଂଦେଓଙ୍କୁ ଆମେ ଦେଖିଛୁ ପୂର୍ବରୁ ସାଂସଦ, ଏଠି ନରସିଂହ ମିଶ୍ରଙ୍କ ପରି ତୁଙ୍ଗ ନେତାଙ୍କୁ ଆମେ ଦେଖୁଛୁ। ବୋଧହୁଏ ଇଏ ଏମିତି ଏକ ରାଜନୈତିକ ସ୍ଥିତି, ବଲାଙ୍ଗୀରରେ ତିନି ଦଳର ଅଧିକ ଦବଦବା ରହିଛି, କେଉଁଠୁ ବିଧାୟକ, କେଉଁଠୁ ସାଂସଦ, କେଉଁଠି ବିଜେଡି ବିଧାୟକ। ତା ଭିତରେ ବଲାଙ୍ଗୀରରେ ଜିଲ୍ଲା ପରିଷଦ ଅକ୍ଲେଶରେ ଗଠନ କରିବା ପାଇଁ ଯାଉଛି ବିଜୁ ଜନତା ଦଳ। କ'ଣ ରହୁଛି ରାଜନୈତିକ ଚିତ୍ର, ରାଜନୈତିକ ସ୍ଥିତି, ରାଜନୈତିକ ଅଙ୍କକଷା?
ଦେଖନ୍ତୁ ସଂଗ୍ରାମ, ଆପଣ ଯାହା କହୁଥିଲେ ସତ କଥା। ବଲାଙ୍ଗୀର ଜିଲ୍ଲାରେ ତିନିଟି ପ୍ରମୁଖ ଦଳର ବଡ଼ ବଡ଼ ନେତା ଅଛନ୍ତି ଏବଂ ଯେଉଁ ନେତାମାନଙ୍କର ପତିଆରା ପୂର୍ବରୁ ମଧ୍ୟ ରାଜ୍ୟ ରାଜନୀତିରେ ଏବଂ କେନ୍ଦ୍ର ରାଜନୀତିରେ ମଧ୍ୟ ଦେଖାଯାଇଥିଲା ଏବଂ ସେମାନେ ତାଙ୍କର ଯେଉଁ ରହିଛି ରାଜନୀତିକ ବଲାଙ୍ଗୀରରେ ମଧ୍ୟ ଦବଦବା ଜାରି ରହିଥିଲା। କିନ୍ତୁ ଯଦି ଆମେ ଦେଖିବା ପୂର୍ବ ଯେଉଁ ଜିଲ୍ଲା ପରିଷଦ ନିର୍ବାଚନ ବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପୂର୍ବଥର ବିଜେପି ସବୁ ତାର ବିପୁଳ ମାତ୍ରାରେ ଜୟ ହେଇଥିଲା ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସେମାନେ ଗଠନ କରିଥିଲେ। ତ ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ବର୍ତ୍ତମାନ 21ଟି ଆସନ ପାଇଛି ବିଜୁ ଜନତା ଦଳ, କେବଳ 3ଟି ପାଇଛି ବିଜେପି ଏବଂ 2ଟି କେବଳ ସନ୍ତୋଷ ସିଂ ସାଲୁଜାଙ୍କ ଅଞ୍ଚଳରେ ପାଇଛି କଂଗ୍ରେସ। ତ ନିଶ୍ଚିତ ଭାବେ ଏଥିରୁ ଆପଣ ଜାଣିପାରୁଥିବେ ଯେ ବର୍ତ୍ତମାନ ସ୍ଥିତି କ'ଣ ଅଛି। ସଙ୍ଗୀତା କୁମାରୀ ସିଂଦେଓ ଯିଏ ଅଛନ୍ତି ସ୍ଥାନୀୟ ଏମ୍ପି ଏବଂ କନକ ବର୍ଦ୍ଧନ ସିଂଦେଓ ପ୍ରମୁଖ ନେତା ଥିଲେ ମଧ୍ୟ ବିଜେପିର, ତାଙ୍କର ଯେଉଁ ପାୱାର ସେଣ୍ଟ୍ରାଲାଇଜେସନ ସିଷ୍ଟମ ନାହିଁ, ସେମାନେ ଗୋଟେ ଜାଗାରେ ତାଙ୍କର ପାୱାର ରହୁଛି, ଯାହାଫଳରେ କର୍ମୀମାନଙ୍କ ଭିତରେ ଅଶାନ୍ତି ଲାଗି ରହୁଛି। କର୍ମୀମାନଙ୍କର ସ୍ୱାଧୀନତା ନାହିଁ ଯେ ସେମାନେ କିଭଳି ଭାବେ ନିଜ ହିସାବରେ କାମ କରିବେ, ଯେମିତିକି ବିଜୁ ଜନତା ଦଳର ଥାଏ। ତାପରେ ବିଜୁ ଜନତା ଦଳ ପାଖରେ ଗୋଟେ ଟେକ୍ନିକ୍ ଶିଖି ଯାଇଛନ୍ତି ବିଜୁ ଜନତା ଦଳ, ସେମାନେ କିଭଳି ଭାବେ ଭୋଟରକୁ ନିଜ ଆଡ଼କୁ ଆକୃଷ୍ଟ କରିପାରିବେ। ତ ନିଶ୍ଚିତ ଭାବେ ଯାହାର ଫାଇଦା ଏବେ ବିଜୁ ଜନତା ଦଳ ନେଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଗୋଟେ ନିର୍ବାଚନ ହେଉଛି, ଆପଣ ଦେଖନ୍ତୁ ବିଧାନସଭା ହେଉ କି ସାଂସଦୀୟ କ୍ଷେତ୍ରରେ, ଥରେ ଜିତିଗଲା ପରେ ବିଜେପି ଯେଉଁଟା ରହିଛି, ବିଜେପି ଅନ୍ୟ ସମୟରେ ନିଜର ଯେଉଁଟା ଗ୍ରାସରୁଟ୍ ଲେଭେଲ ଲୋକଙ୍କ ପାଖରେ ଯାଉନାହିଁ, କିନ୍ତୁ ବିଜେଡି ପୂର୍ବରୁ ପ୍ରସ୍ତୁତ କରିଦେଉଛି ନିର୍ବାଚନ କିଭଳି ଭାବେ ହେବ। ପଞ୍ଚାୟତ ନିର୍ବାଚନ ଢେର ଦିନ ଆଗରୁ ବିଜେଡି ତାର କ୍ଷେତ୍ର ପ୍ରସ୍ତୁତ କରିଥିଲା। ସୁଶାନ୍ତ ସିଂ ଯିଏ ଅଛନ୍ତି ମନ୍ତ୍ରୀ, ସେ ବାରମ୍ବାର ବଲାଙ୍ଗୀର ଜିଲ୍ଲା ଗସ୍ତରେ ଆସୁଥିଲେ। ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ନିଜର ଢେର ପରିଶ୍ରମ କରିଛନ୍ତି, ବଲାଙ୍ଗୀର ଜିଲ୍ଲାରେ ବିଭିନ୍ନ ଅଞ୍ଚଳ କ୍ଷେତ୍ର ଗୁଡ଼ିକ ପରିଦର୍ଶନ କରିଛନ୍ତି, କର୍ମୀ ଗୁଡ଼ିକ ନିଯୁକ୍ତି ଦେଇଛନ୍ତି ଏବଂ ସେମାନେ କିଭଳି ଭାବେ ପ୍ରତ୍ୟେକ ବୁଥରେ ଅଧିକାଂଶ ଭୋଟ ପାଇବେ ସେ ଦିଗରେ ତାଙ୍କର କାମ କରିଛନ୍ତି। ଅନ୍ୟପକ୍ଷରେ ଯଦି ଆମେ ଦେଖିବା କଂଗ୍ରେସର ଯେଉଁଟା ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଥିଲେ, ତାଙ୍କ ଗଡ଼ ଥିଲା ସେହି ଯେଉଁ 22 ନମ୍ବର ଜୋନ୍ କିମ୍ବା 23 ନମ୍ବର ଜୋନ୍, ସେହି ଅଞ୍ଚଳରେ କଂଗ୍ରେସ ନିଲ୍ ହେଇଯାଇଛି। ଜିଲ୍ଲା ପରିଷଦ ସେଇ ଜାଗାରେ ବିଜେଡି ଗଠନ କରିଛି, ତାହା ପୁଣି ଢେର ବ୍ୟବଧାନରେ। ତ ନିଶ୍ଚିତ ଭାବେ ଏଥିରୁ ଆପଣ ଜାଣିପାରୁଥିବେ ଯେ କୌଣସି ନା କୌଣସି ଜାଗାରେ ସ୍ଥାନୀୟ ନେତାଙ୍କର ଧୀରେ ଧୀରେ ଇମ୍ପୋର୍ଟାନ୍ସ କମୁଛି। ଏବଂ ଯଦି କହିବା ଯେ ଅତ୍ୟଧିକ ପରିମାଣରେ ବଲାଙ୍ଗୀର ଜିଲ୍ଲାରେ ବିଜୁ ଜନତା ଦଳକୁ ସମର୍ଥନ ମିଳିଛି। ଯଦି ଆମେ କହିବା ବଲାଙ୍ଗୀର ଜିଲ୍ଲାରେ ଆପଣ ଦେଖୁଥିବେ ବିଗତ ନିର୍ବାଚନରେ, ବିଧାନସଭା ନିର୍ବାଚନରେ କଳିକେଶ ସିଂଦେଓ ଏବଂ ଯିଏ ରହିଛନ୍ତି ଅର୍କେ ସିଂଦେଓ, ତାଙ୍କୁ ଲୋକେ ନାପସନ୍ଦ କରିଥିଲେ ବା ତାଙ୍କୁ ଭୋଟ ଦେଇନଥିଲେ। ଅନ୍ୟପକ୍ଷରେ ବିଜୁ ଜନତା ଦଳ ନିର୍ବାଚନ ଯେତେବେଳେ ବର୍ତ୍ତମାନ ହେଇଛି ଅଧିକ ସିଟ୍ ପାଇଛି, ତାର ଗୋଟିଏ ମୁଖ୍ୟ କାରଣ ହେଉଛି କେବଳ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଯୋଜନା, ନବୀନ ପଟ୍ଟନାୟକଙ୍କ ଚେହେରା, ଯାହାଫଳରେ ଲୋକମାନେ ସିଧାସଳଖ ତାଙ୍କୁ ଭୋଟ ଦେଇଛନ୍ତି। କିନ୍ତୁ ଅନ୍ୟପକ୍ଷରେ ବିଜେପିର ସ୍ଥାନୀୟ ନେତୃବୃନ୍ଦ ଯେଉଁଟା ସେମାନେ ରହିଛନ୍ତି, ସେମାନଙ୍କର ଷ୍ଟ୍ରାଟେଜି ଯେଉଁଟା, ସେମାନେ ଅନ୍ୟ ଯେଉଁ ନିଜ ଛଡ଼ା ଅନ୍ୟ ଲୋକଙ୍କୁ ଯେଉଁ ଦେଉନାହାନ୍ତି ଇମ୍ପୋର୍ଟାନ୍ସ, ସେଥିପାଇଁ ସେମାନେ ବର୍ତ୍ତମାନ ଭୋଟ ତାଙ୍କର ପାଖକୁ ଆସିନି, ଜନତା ତାଙ୍କୁ ସମର୍ଥନ ଦେଇନି, ଗୋଟେ ପଏଣ୍ଟ। ଦ୍ୱିତୀୟ ଜିନିଷ ହେଉଛି, ଯେତେବେଳେ ଦରଦାମ ବୃଦ୍ଧି ହେଉଛି, ସାଧାରଣ ଲୋକ ଯିଏକି ବଲାଙ୍ଗୀର ପାଖ ଆଖ ଅଞ୍ଚଳରେ ଗୋଟେ ଦୁଇ ଚକିଆ ଗାଡ଼ି ରଖିଛି, ପେଟ୍ରୋଲ ଭଳି ଯଦି ସେ ସହରକୁ କାମ କରିବାକୁ ଆସୁଛି ଏବଂ ଦିନ ମଜୁରିଆ ହିସାବରେ ସେ କାମ କରୁଛି, ତ ସେହି ସ୍ଥାନରେ ତାକୁ ପେଟ୍ରୋଲ ଦର ନିଶ୍ଚିତ ଭାବେ ତାକୁ ବ୍ୟଥିତ କରିଛି। ଏବଂ ଆପଣ ଦେଖନ୍ତୁ, ଗୋଟିଏ ଲିଟର ଯଦି ଖାଇବା ତେଲ କିଣୁଛି ତାହା 200 ଟଙ୍କା। ତ ନିଶ୍ଚିତ ଭାବେ ଦରଦାମ ବର୍ଦ୍ଧିତ ମଧ୍ୟ ବିଜେପିକୁ ମାଇନସ୍ ହେବାରେ କୌଣସି ନା କୌଣସି ଜାଗାରେ ସାହାଯ୍ୟ କରୁଛି। ଅନ୍ୟପକ୍ଷରେ ଆମେ ଦେଖିବା ଯଦି ବଲାଙ୍ଗୀରର ତୁଙ୍ଗ ନେତା, କଂଗ୍ରେସ ନେତା ନରସିଂହ ମିଶ୍ର ଥାଇ ଏଇ ବୟସରେ ମଧ୍ୟ ସେ ଡୋର ଟୁ ଡୋର କ୍ୟାମ୍ପେନ୍ କରିଥିଲେ, ବିଭିନ୍ନ ସ୍ଥାନରେ ସଭା ସମିତି କରିଥିଲେ, ତା ସୁଦ୍ଧା ମଧ୍ୟ ସେ କୌଣସି ବି ଖାତା ଖୋଲି ପାରିନାହାନ୍ତି ନିଜ ଅଞ୍ଚଳରେ। ଅପରପକ୍ଷରେ ସନ୍ତୋଷ ସିଂ ସାଲୁଜା ନିଜର ଦବଦବା ବଜାୟ ରଖିବାରେ ଯଦି କହିବା କିଛି ମାତ୍ରାରେ କାୟମ ରହିଛନ୍ତି, କାରଣ ସେ 2ଟି ସିଟ୍ ତାଙ୍କ ଅଞ୍ଚଳରେ ଜିଲ୍ଲା ପରିଷଦ ବିଜୟୀ ହୋଇଛନ୍ତି। ତ ନିଶ୍ଚିତ ଭାବେ ଯଦି ଆମେ ଦେଖିବା ଭୋଟରମାନଙ୍କର ଗୋଟେ ମୁଡ୍ ଧୀରେ ଧୀରେ ପରିବର୍ତ୍ତନ ହେଉଛି। ସେମାନେ ଧୀରେ ଧୀରେ ଗୋଟେ ଆପଣ ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାରେ ସେମାନେ କେବଳ ନବୀନ ପଟ୍ଟନାୟକଙ୍କୁ ଦେଖିକି ସେମାନେ ଭୋଟ ଦେଇଛନ୍ତି ଯଦି କହିବା। ଅନ୍ୟପକ୍ଷରେ ବିଜୁ ଜନତା ଦଳର ଆଉ ଗୋଟେ ଜିନିଷ ବି ପଏଣ୍ଟ ରହୁଛି ଯେ ବିଜୁ ଜନତା ଦଳର ନେତାମାନେ ଗ୍ରାସରୁଟ୍ ଲେଭେଲରେ କାମ କରୁଛନ୍ତି। ସିଂଦେଓ ପରିବାର କଳିକେଶ ଅର୍କେଶ ସେମାନେ ପରାଜିତ ହୋଇଥିଲେ ସୁଦ୍ଧା ସେମାନେ କିଭଳି ଭାବେ ସଂଗଠନ ମଜବୁତ କରିବେ, କିଭଳି ଭାବେ ତାଙ୍କ ନେତୃବୃନ୍ଦକୁ, ତାଙ୍କର ଯେଉଁମାନେ କର୍ମୀ ଅଛନ୍ତି ତାଙ୍କ ସହଯୋଗ ନେଇଥିଲେ, ତାଙ୍କ ସହିତ ଜଡ଼ିତ ରହିଥିଲେ। କିନ୍ତୁ ଅନ୍ୟପକ୍ଷରେ ଆପଣ ଦେଖନ୍ତୁ, ଯେତେବେଳେ ଏମପି ସଙ୍ଗୀତା କୁମାରୀ ସିଂଦେଓ ଅଛନ୍ତି, ସେ କୌଣସି ନା କୌଣସି ଜାଗାରେ ଅଧିକାଂଶ ସମୟ ଦିଲ୍ଲୀରେ ବିତାଉଛନ୍ତି, ନିଜର କର୍ମୀମାନଙ୍କୁ ନାଖୁସ ରଖୁଛନ୍ତି, ଯାହାଫଳରେ ନିର୍ବାଚନର କିଛି ଦିନ ଆଗରୁ ଆପଣ ଦେଖିଥିବେ ବହୁ ନେତା ଦଳ ଛାଡ଼ି ବିଜେଡ଼ିରେ ତ କିଏ କଂଗ୍ରେସରେ ଯୋଗ ଦେଇଥିଲେ। ତ ନିଶ୍ଚିତ ଭାବେ କୌଣସି ନା କୌଣସି ଜାଗାରେ ବିଜେପି ନିଜର କର୍ମୀମାନଙ୍କୁ, ନିଜର ଭୋଟରମାନଙ୍କୁ ଆକୃଷ୍ଟ କରିପାରୁନାହିଁ, ନିଜର କର୍ମୀ ଏବଂ ଭୋଟରଙ୍କ ହିସାବରେ ସେ କାର୍ଯ୍ୟ କରିପାରୁନାହିଁ। କେବଳ ସେମାନଙ୍କ ପାଖରେ କ୍ଷମତା ରହୁଛି, ଯାହାକି ଆମେ ଯଦି କହିବା ରାଜ ପରିବାର ନିଜ ହାତରେ ବିଜେପିର ବଲାଙ୍ଗୀର ଜିଲ୍ଲାର କ୍ଷମତା ରଖୁଛି।
ଯାହାକି ରାଜ୍ୟରେ ଆମେ ବଲାଙ୍ଗୀରକୁ ମିଶାଇ ଏମିତି ତିନିଟି ଜିଲ୍ଲା ଦେଖୁଛୁ ବର୍ତ୍ତମାନ ସମୟରେ।
ପ୍ରତ୍ୟେକ କର୍ମୀକୁ ବ୍ୟଥିତ କରୁଛି, ପ୍ରତ୍ୟେକ କର୍ମୀ ଭିତରେ ବିଦ୍ରୋହ ସୃଷ୍ଟି କରୁଛି।
ଓକେ ଜ୍ୟୋତ୍ସ୍ନା, ତିନିଟି ଜିଲ୍ଲାକୁ ଆମେ ଦେଖୁଛୁ ଯେ ଗଜପତି, କନ୍ଧମାଳ, ତା ସହିତ ବଲାଙ୍ଗୀର, ଯେଉଁଠି ତିନି ରାଜନୈତିକ ଦଳ ନିଜ ଉପସ୍ଥିତି ଅନ୍ତତଃ ଜାହିର କରିଛନ୍ତି। ବଲାଙ୍ଗୀର ଅନ୍ୟତମ। ବଲାଙ୍ଗୀରରେ ବର୍ତ୍ତମାନ ସୁଦ୍ଧା 22ଟି ଜୋନ୍ ଯାଉଛି ବିଜେଡି ପାଖକୁ, ତ 12ଟିରେ ବିଜୟ, 10ଟିରେ ଆଗୁଆ। ଆଉ ତା ସହିତ ତିନିଟି ଲେଖାଏଁ ଉଭୟ ବିଜେପି ଆଉ କଂଗ୍ରେସ ପାଖକୁ ମଧ୍ୟ ଯାଇଛି। ଅର୍ଥାତ୍ ଇଏ ରାଜ୍ୟରେ ଯେଉଁ ତିନିଟି ଜିଲ୍ଲା ଆସୁଛି, ଯେଉଁଠି ଉଭୟ ତିନିଟି ଯାକ ରାଜନୈତିକ ଦଳର ଉପସ୍ଥିତି ରହୁଛି, ତା ଭିତରେ ବଲାଙ୍ଗୀର ଅନ୍ୟତମ।